ମୁଁ ଆଜି ଆପଣମାନଙ୍କ ସହିତ ପାଳଙ୍ଗ ବୁଟ ଡାଲିର ରେସିପି ସେୟାର କରିବାକୁ ଯାଉଛି। ଭିଡ଼ିଓକୁ ପୁରା ଦେଖନ୍ତୁ, ଆଶା କରୁଛି ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ତ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୁଁ 2 ବିଡ଼ା ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗ ଭଲସେ ଧୋଇକି ତାକୁ କାଟି ଦେଇଛି, ମୋଟା ମୋଟା ଡେମ୍ଫ କାଟି ଦେଇକି ଭଲସେ ଧୋଇକି ଛାଣିକି ରଖିଦେଇଛି। ତାକୁ ଆମେ ଏବେ ଛୋଟ ଛୋଟ କରିକି କାଟି ନେବା। ଦେଖନ୍ତୁ, ମୁଁ ଶାଗକୁ ଏମିତି କାଟି ନେଇଛି ଛୋଟ ଛୋଟ କରିକି। ତାକୁ ଆମେ ଗୋଟେ ସାଇଡ଼ରେ ରଖିଦେବା। ଏଇଠି ମୁଁ 1 କପ୍ ବୁଟ ଡାଲି ନେଇଛି। ଆକୁ ମୁଁ 2 ଘଣ୍ଟା ପାଣିରେ ଭିଜେଇକି ତାକୁ ଭଲସେ ଧୋଇକି ଏମିତି ଛାଣିକି ରଖିଦେଇଛି। ଚାଲନ୍ତୁ, ପ୍ରଥମେ ଆମେ ଏଇ ବୁଟ ଡାଲିକୁ ସିଝେଇଦେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର ବସେଇ ଦେଇଛି। ଏବେ ଆମେ ଯେଉଁ ଡାଲିକୁ ଧୋଇକି ରଖିଥିଲେ ତାକୁ ଏଥିରେ ଦେଇଦେବା। 1 କପ୍ ବୁଟ ଡାଲି ନେଇଥିଲି, ସେ ଅନୁସାରେ ମୁଁ 2 କପ୍ର ଏଇଠି ପାଣି ଦେଉଛି। ତାପରେ ଗୋଟେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ, ଏଠି ମୁଁ ଗୋଟେ ତେଜପତ୍ର ଦେଇଛି। ଏଠି ମୁଁ କିଛିଟା ଗୋଟା ଗରମ ମସଲା ଦେଉଛି କି ଯେମିତିକି ଡାଲଚିନି ଛୋଟ 2 ଖଣ୍ଡ ଆଉ ଗୁଜୁରାତି ଛୋଟ 2ଟା। ଗୋଟା ଗରମ ମସଲା ଏଥିରେ ଆମେ ଏଥିପାଇଁ ଦେଉଛନ୍ତି କି ଡାଲିର ସ୍ମେଲଟା ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ ଏହାକୁ ଢାଙ୍କଣା ଦେଇକି ଆମେ 2ଟା ସିଟି ଦେଲା ପର୍ଯ୍ୟନ୍ତ, ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସକୁ ରଖିକି 2ଟା ସିଟି ଦେଲା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା, କାହିଁକିନା ମୁଁ ଅଲରେଡ଼ି ବୁଟକୁ 2 ଘଣ୍ଟା ପାଣିରେ ଭିଜେଇଥିଲି। ବର୍ତ୍ତମାନ ଆମର 2ଟା ସିଟି ଦେଇଦେଇଛି। ଆମେ ଗ୍ୟାସକୁ ବନ୍ଦ କରିକି ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରେସର ଥଣ୍ଡା ହେଇଗଲାଣି। ଆମେ ଖୋଲିକି ଦେଖିବା। ଏଇଠି ଦେଖନ୍ତୁ, ବୁଟ ଡାଲି ଗୋଟା ଗୋଟା ଅଛି, ସିଝି ଯାଇଛି, ବଟ୍ ଏଇଟା ଗୋଟା ଗୋଟା ଅଛି। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ମୁଁ ଏଇଠି 3ରୁ 4 ଚାମଚ ତେଲ ଦଉଛି। ତେଲ ଆମର ଗରମ ହେଇଗଲାଣି। ଏଇଠି 1 ଚାମଚ ଜିରା, ଦେଖନ୍ତୁ ଜିରା ଫୁଟି ଆସିଲାଣି। ଏଥିରେ 2ଟା କଞ୍ଚା ଲଙ୍କାକୁ କାଟି ଦେଇଥିଲି ଛୋଟ ଛୋଟ କରିକି, ଏଥିରେ ଦେଇଦେଇଛି। ତାପରେ ମୁଁ ଏଇଠି 1 ଚାମଚ ରସୁଣ କଟା, ଆଉ 1 ଚାମଚ ଅଦା କଟା। ଦେଖନ୍ତୁ, ଅଦା ରସୁଣ ଏଠି ଭାଜି ହେଇଗଲାଣି। ମୁଁ ଏଇଠି ଗୋଟେ ମିଡ଼ିୟମ ସାଇଜର ପିଆଜ ନେଇକି ପିଆଜକୁ ଛୋଟ ଛୋଟ କରିକି କାଟି ଦେଇଛି, ଏଥିରେ ଦେଇଦେବା। ପିଆଜକୁ ଆମେ ଫାଷ୍ଟ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ହେଇଗଲାଣି, ନରମ ହେଇଗଲାଣି। ମୁଁ ଏଇଠି ଗୋଟେ ମିଡ଼ିୟମ ସାଇଜର ଟମାଟୋକୁ ଛୋଟ ଛୋଟ କରିକି କାଟି ଦେଇଛି, ଏଥିରେ ଦେଇଦେଉଛି। ଟମାଟୋକୁ ଦେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏଥିରେ ଲୁଣ ଦେଇଦେବା। ମୁଁ ଏଇଠି ଟେଷ୍ଟ ଅନୁସାରେ ଲୁଣ ଦେଉଛି। ଆମେ ଅଲରେଡ଼ି ବୁଟ ସିଝିଲା ବେଳେ ଲୁଣ ୟୁଜ୍ କରିଛନ୍ତି, ସେଥି ଅନୁସାରେ ଦେଖିକି ଆପଣ ଲୁଣ ଦେବେ। ଲୁଣଟା ଦେଲେ କ'ଣ ନା ଟମାଟୋଟା ଶୀଘ୍ର ସିଝି ଯାଇଥାଏ। ଆକୁ ଆମେ କିଛି ସମୟ 2ରୁ 3 ମିନିଟ୍ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କଣା ଦେଇକି ଆମେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଦେଖିନେବା, ଟମାଟୋ ଆମର ଭଲସେ ସିଝି ଯାଇଛି, ନରମି ଯାଇଛି। ଏବେ ଆମେ ଗୁଣ୍ଡ ମସଲା ପକେଇବା। ଏଇଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଛି। ଯେହେତୁ ଆମେ ଏଥିରେ ଜିରା ୟୁଜ୍ କରୁଛନ୍ତି, ସେଥିପାଇଁ ଗୋଟା ଜିରା ୟୁଜ୍ କରୁଛନ୍ତି, ସେଥିପାଇଁ ମୁଁ ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି। ତାକୁ ଦେଇକି ଭଲସେ ଟିକେ ଗୋଳେଇ ଦେବା। ଯେହେତୁ ଗୁଣ୍ଡ ମସଲା ଆମେ ଦେଇଛନ୍ତି, ତା ତଳେ ଲାଗିଯିବ, ସେଥିପାଇଁ ଆମେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆକୁ ପୁଣି 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲା ଅଲରେଡ଼ି ହେଇ ଆସିଲାଣି ଆଉ ତେଲ ବି ଅଲଗା ହେଇଗଲାଣି। ଏବେ ଆମେ ଯେଉଁ ପାଳଙ୍ଗକୁ କାଟିକି ରଖିଥିଲେ ଏଥିରେ ଏବେ ଦେଇଦେବା। ଦେଇକି ୟାକୁ ଭଲସେ ଗୋଳେଇ ଦେବା।
ବର୍ତ୍ତମାନ ମୁଁ ଏଥିରେ 1 ଚାମଚ କସୁରୀ ମେଥି ନେଇଛି, ଏଥିରେ ଦେଇଦେଉଛି। ଆଉ 1 ଚାମଚ ଗରମ ମସଲାକୁ ନେଇଛି, ଏଥିରେ ଦେଇଦେଉଛି। ଏବେ ଆମେ ଢାଙ୍କଣ ଦେଇକି ଆକୁ 5ରୁ 7 ମିନିଟ୍ ଛାଡ଼ିଦେବା, ମାନେ ଆମର ପାଳଙ୍ଗକୁ ଟିକେ ସମୟ ସିଝିବା ପାଇଁ। ଦେଖନ୍ତୁ, ଆମର ଏଇଠି ପାଳଙ୍ଗ ବି ଭଲସେ ସିଝି ଯାଇଛି, ବାଟଣ ବି ଭଲସେ କଷି ହେଇଯାଇଛି। ଏବେ ଆମେ ଯୋଉ ବୁଟ ଡାଲିକୁ ଏଥିରେ ଦେଇଦେବା। ବୁଟ ଡାଲିକୁ ଦେଇକି ତାକୁ ଭଲସେ ଗୋଳେଇ ନେବା। ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେ ଅନୁସାରେ ପାଣି ଦେବେ। ଏଇଟା ବେଶୀ ଗ୍ରେଭି ରଖିବାନି, କାହିଁକିନା ଏଇଟା ଟିକେ ଟିକେ ଶୁଖିଲା ରହିଲେ ହିଁ ଭଲ ଲାଗେ। ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଡାଲିରେ ତଡ଼କା ଲଗେଇବା। ତଡ଼କା ଲଗେଇବା ପାଇଁ ମୁଁ ଗୋଟେ ଛୋଟ ପ୍ୟାନ୍ଟେ ବସେଇ ଦେଇଛି। ଏଠିରେ ଆମେ 1 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ମୁଁ ଏଇଠି 2ଟା ଶୁଖିଲା ଲଙ୍କା ଏଠି ଦେଇଦେଉଛି ଆଉ ଅଳ୍ପ ହେଙ୍ଗୁ ଏଥିରେ ଦେଇଦେଉଛି। ଯେକୌଣସି ତଡ଼କା ଆପଣ ଦିଅନ୍ତୁ, ଟିକେ ହେଙ୍ଗୁ ଦେଇଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତାପରେ ମୁଁ ଏଇଠି 1ରୁ 1.5 ଚାମଚ କଟା ରସୁଣ ଏଥିରେ ଦେଇଦେଉଛି। ରସୁଣକୁ ଭଲସେ ଫ୍ରାଏ ହେବା ପାଇଁ ଦେଇଦେବା। ଦେଖନ୍ତୁ, ରସୁଣ ଭଲସେ ଫ୍ରାଏ ହେଇଗଲାଣି। ଆମେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିଦେଇକି ଏଇଠି ମୁଁ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଏଥିରେ ଦେଇଦେଉଛି। ଦେଇଦେଇକି ୟାକୁ ଭଲସେ ଗୋଳେଇ ଦେବା। ବର୍ତ୍ତମାନ ଆମେ ଏଇକୁ ଏଥିରେ ଢାଳିଦେବା। ଦେଖନ୍ତୁ, ବର୍ତ୍ତମାନ ଏହାର କଲର ବହୁତ ବଢ଼ିଆ ଆସିଲାଣି। ଯେହେତୁ ଆମେ ରସୁଣକୁ ତେଲରେ ଫ୍ରାଏ କରିକି ଦେଲେ, ତାର ବି ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଆଉ ଲାଷ୍ଟରେ ମୁଁ ଏଇଠି କିଛି ଧନିଆ ପତ୍ରକୁ କାଟିକି ରଖିଛି, ଏଥିରେ ଦେଇଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପାଳଙ୍ଗ ମୁଗ ଡାଲିର ତରକାରୀ। ଆପଣ ଏହାକୁ ଭାତ ସହିତ, ରୁଟି ସହିତ, ପରଟା ସହିତ, ଯାହା ବି ସହିତ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାନ୍ତୁ କି କେମିତି ଟେଷ୍ଟ ଲାଗିଲା। ଯଦି ଭିଡ଼ିଓ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ଇମିଡ଼ିଏଟଲି ଦେଖିପାରିବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।